ଏ ବାତ୍ୟାକୁ ନେଇ ଏବେ ସମସ୍ତେ ମତ୍ସ୍ୟଜୀବୀମାନେ ଚିନ୍ତାରେ। ଆମେ ଆଜି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଜରିପଡ଼ା ଗ୍ରାମରେ। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଏବେ ଜାଲ କାମ ଏବଂ ତାଙ୍କର ଅନେକ ଯେଉଁ କାର୍ଯ୍ୟ ରହିଛି ସେ କରୁଛନ୍ତି। ଚିଲିକାକୁ କାହିଁକି ଯାଉନାହାନ୍ତି, ବାତ୍ୟାକୁ କ'ଣ ଭୟ ରହିଛି ଏବଂ ବାତ୍ୟା ସୂଚନା କେମିତି ପାଇଛନ୍ତି, ଆମେ ପଚାରିବା ମତ୍ସ୍ୟଜୀବୀଙ୍କ ଠାରୁ। ଆମ ପାଖରେ କିଛି ମତ୍ସ୍ୟଜୀବୀ ଅଛନ୍ତି, ଏ ମତ୍ସ୍ୟଜୀବୀଙ୍କ ଠାରୁ ଆମେ ତାଙ୍କର କିଛି ଉତ୍ତର ନେବା। ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଫକୀର।
ଆଚ୍ଛା, ଚିଲିକା ଆପଣ କ'ଣ କରନ୍ତି? ଚିଲିକା ଯାଉଛନ୍ତି?
ବାତ୍ୟା ଶୁଣାଯାଉଛି ବନ୍ଦ ହେଇଯାଏ, ଆମକୁ ସରପଞ୍ଚ ଫରପଞ୍ଚ କେହି କହିନାହାନ୍ତି। ଆଉ ୱାର୍ଡ଼ ମେମ୍ବର କେହି ଆମକୁ କହିନାହାନ୍ତି।
ଆଚ୍ଛା, କେତେ ଦିନ ବନ୍ଦ ରହିବ ବାତ୍ୟା? 21ରୁ 26 ସରକାର ଡିକ୍ଲେୟାର କରିଛନ୍ତି, ମତ୍ସ୍ୟ ବିଭାଗ କରିଛି।
ଡିକ୍ଲାର କରିଛନ୍ତି 25 27 ଯାଏଁକେ ଡିକ୍ଲାର କରିଛନ୍ତି।
ଆଚ୍ଛା, ନାଇଁ, ଏବେ ଯେଉଁ ଅଛନ୍ତି ସ୍ଥାନୀୟ ଲୋକେ, ଯେଉଁ ଅଛନ୍ତି ଅନେକ ସରକାରୀ ଅଧିକାରୀ, ସେମାନେ ଆପଣଙ୍କ ପହଞ୍ଚିଲେଣି କିଛି ଖାଦ୍ୟ ଦେବା କି ଶୁଖିଲା ଖାଦ୍ୟ ପହଞ୍ଚିବା?
ନାଇଁ ଆଜ୍ଞା, କିଛି ଆମକୁ ଜଣେଇବାକୁ ନାହାନ୍ତି କି ଶୁଖିଲା ଖାଦ୍ୟ କିଛି କହିବାକୁ ନାହାନ୍ତି।
ଆଚ୍ଛା, କେମିତି ଚଳିବେ? 4-5 ଦିନ କେମିତି ଚଳିବେ?
କ'ଣ ଚଳିବ, ହାତ ବାନ୍ଧି ବଇଛୁ ଆଉ ଚିଲିକାକୁ ଗଲେ ଗଣ୍ଡା ଆଣିକି ଖାଉଥିଲୁ, ଆଉ କ'ଣ କରିବୁ?
ଆଜ୍ଞା, ଆପଣ?
ସୁମନ୍ତ ବେହେରା।
ଆଚ୍ଛା, ଆପଣ କ'ଣ କରନ୍ତି?
ଚିଲିକା ଯାଉଛି।
ଚିଲିକା ଯାଉଛନ୍ତି?
ଆଜ୍ଞା।
ଯେଉଁ ଚିଲିକା ଯାଉଛନ୍ତି, କେତେ ଦିନ ବାତ୍ୟା ରହିବ? ବାତ୍ୟା ପାଇଁ କ'ଣ?
ବାତ୍ୟା ଆମକୁ କେହି ଜଣେଇନାହାନ୍ତି, ସରପଞ୍ଚ ଜଣେଇନାହାନ୍ତି କି ୱାର୍ଡ଼ ମେମ୍ବର ଜଣେଇନାହାନ୍ତି। ଦେଖିକି ଆମେ ଶୁଣିକି ଆମେ ବନ୍ଦ ଜାଲ ଡଙ୍ଗା ଆଣିକି ଥୋଇ ଦେଇଛୁ, ଶୁଖିଲାରେ ରଖିଦେଇଛୁ ସୁରକ୍ଷିତରେ। ଆଉ ଆମକୁ ସରକାର କହୁଛନ୍ତି ଖାଇବାକୁ ଦେଉଛନ୍ତି, ଆମକୁ କିଛି ସରକାର ପାଖରେ କେହି ଦେଉନାହାନ୍ତି କି ଇଏ ଦେଉନି, ୱାର୍ଡ଼ ମେମ୍ବର ଦେଉନାହିଁ କି ସରପଞ୍ଚ ଦେଉନାହାନ୍ତି, କେହି ଆମକୁ ଶୁଖିଲା ଖାଦ୍ୟ ଦେଉନାହାନ୍ତି। ଆମେ ସେମିତି ଗାଁ ଗାଁରେ ବସିକି ଅଛୁ, ଚିଲିକାକୁ ଯାଇନୁ।
କେତେ ଦିନ ବନ୍ଦ ରହିବ?
ଆମେ ଏବେ 3 ଦିନ ହେଲା ବନ୍ଦ ରହିଲୁ, ଆଉ 3-4 ଦିନ ଗାଁରେ ବନ୍ଦ ରହିବୁ, ବାତ୍ୟା ଜଣାପଡ଼ୁଛି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ଚିତ୍ତରଞ୍ଜନ ବେହେରା।
କ'ଣ କହିବେ, କେତେ ଦିନ ବନ୍ଦ ରହିବ?
ବର୍ତ୍ତମାନ 21 ତାରିଖଠୁ ଡିକ୍ଲାର କଲେଣି, 23 ତାରିଖ, 23 ତାରିଖଠୁ 26 ତାରିଖ। ଆମେ ତ ଟିଭି ଦେଖୁଛୁ ଆଉ ରହୁଛୁ, ଆଉ କ'ଣ କରିବୁ, ହାତ ବାନ୍ଧିକି ବଇଛୁ।
ଆଚ୍ଛା, ଆପଣଙ୍କ ପାଖରେ କିଏ କିଏ ପହଞ୍ଚିଲେଣି ବାତ୍ୟା ପାଇଁ ସୂଚନା ଦେବା ପାଇଁ?
ସମସ୍ତେ ନା, କେହି ପହଞ୍ଚିବାକୁ ନାହାନ୍ତି, କେହି ପହଞ୍ଚିବାକୁ ନାହାନ୍ତି। ସରପଞ୍ଚ ନାହିଁ, ୱାର୍ଡ଼ ମେମ୍ବର ନାହିଁ, କେହି ନାହିଁ, କି ବି ଶୁଣା ନାହିଁ। ଆମେ ଯାହା ଟିଭି ଦେଖୁଛୁ, ସେତିକି ଆମେ ଶୁଣୁଛୁ, ସେତିକି ଜାଣୁଛୁ, ସେତିକି ଅନେକ ଭୟଭୀତି ଆମେ ଚଳୁଛୁ। ଆମ ଗାଁରେ ଆମେ ଚିଲିକା ଡଙ୍ଗା ଫଙ୍ଗା ଜାଲ ଫାଲ ଆଣି ଗଦେଇ ଦେଇକି ଆମେ ବଇଛୁ ଗାଁରେ, ଆଉ 4 ଦିନ ହେଲା ବସିଲୁଣୁ।
ଆମ ପାଖରେ ଜଣେ ବୟସ୍କ ଜାଲ କାମ ଯିଏ କରୁଛନ୍ତି ଆମ ପାଖରେ ପହଞ୍ଚନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, ଡଙ୍ଗାକୁ ମଧ୍ୟ ଯିବା, ପହଞ୍ଚିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଦେବ ବେହେରା।
ଆଚ୍ଛା, ବର୍ତ୍ତମାନ କ'ଣ କରୁଛନ୍ତି?
ଜାଲ ମାନେ ବାତ୍ୟା ସକାଶେ ଜାଲ ଉଠେଇକି ଆଣିକି ଜାଲ କାମ କରୁଛୁ। ଜାଣିଲଟି?
ହଁ, ଆଚ୍ଛା, କିଏ କିଏ ପହଞ୍ଚିଲେଣି କି ଆପଣଙ୍କୁ ପାଖରେ? ଆଚ୍ଛା, ଏଇ ବନ୍ଦ ପାଇଁ ଆପଣଙ୍କୁ କିଏ ପହଞ୍ଚିଲେଣି? କ'ଣ ସଜାଗ ହେବା ପାଇଁ କିଏ ଆପଣଙ୍କୁ ଜଣେଇଲେଣି?
କେହି ଜଣେଇବାକୁ ନାହାନ୍ତି। ପ୍ରଶାସନ ଆସିଥିଲା, ଜଣେଇଥିଲା ଖାଲି ଯାହା। ସରପଞ୍ଚ ବାବୁକୁ ଆମକୁ କିଛି ବି ଜଣେଇବାକୁ ନାହାନ୍ତି। ଏଇ ଅପେକ୍ଷାରେ ଆମେ ବାତ୍ୟା ଅପେକ୍ଷାରେ ଅଛୁ ପଡ଼ିକି, ଆଉ କ'ଣ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଏଠି ସ୍ଥାନୀୟ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କୌଣସି ଏଠି ପହଞ୍ଚି ନାହାନ୍ତି ମତ୍ସ୍ୟଜୀବୀଙ୍କ ପାଖରେ। ପ୍ରଶାସନ ତାଙ୍କର ସଜାଗ ପାଇଁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ମଧ୍ୟ ବାରଣ କରିଛି ଚିଲିକାକୁ ନ ଯିବା ପାଇଁ। ଚିଲିକା ଜରିପଡ଼ାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।